ନମସ୍କାର ଦର୍ଶକ ବନ୍ଧୁ, ନବଜାତ ଶିଶୁଠାରୁ ବଢ଼ିଲା ଶିଶୁ ପର୍ଯ୍ୟନ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜୀବନର ପ୍ରଥମ 2 ବର୍ଷ ପିଲାଙ୍କ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରହୁଥିବା ବେଳେ ଆସନ୍ତା 14 ବର୍ଷ ପିଲାଙ୍କର ଆହୁରି ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ପିଲାଙ୍କ ମଧ୍ୟ ଦେଖାଯାଇଥାଏ ଅନେକ ଆଲର୍ଜି। ଆଜି ଆମ ଆଲୋଚନା ପିଲାଙ୍କ ଆଲର୍ଜି। ଏହି ଆଲୋଚନାରେ ଭାଗ ନେବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ବୁର୍ଲା ଭୀମସାରର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନିହାରଞ୍ଜନ ମିଶ୍ର। ସାର୍, ନମସ୍କାର।
ନମସ୍କାର।
ଡକ୍ଟର ମିଶ୍ର, ଅନେକ ସମୟରେ ଦେଖାଦିଏ ଯେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଆଲର୍ଜି ଦେଖାଦିଏ, ହେଲେ ଆଲର୍ଜି କ'ଣ?
ଶୁଣନ୍ତୁ, ଆଲର୍ଜି ମାନେ ହେଉଛି କୌଣସି ବାହ୍ୟ ବସ୍ତୁ ପଦାର୍ଥ ହେଉ, ଜୀବାଣୁ ହେଉ, ଭୂତାଣୁ ହେଉ, କୀଟାଣୁ ହେଉ, ଯାହା ପାଇଁ ଶରୀର ହଠାତ୍ କିଛି ଗୋଟେ ରିଆକ୍ସନ୍ ଦେଖାଇବ। ଆଇଦର କୁଣ୍ଡେଇବା ହେଉ କିମ୍ବା ଛିଙ୍କିବା ହେଉ କିମ୍ବା ନାକରୁ ପାଣି ବାହାରିବା ହେଉ କିମ୍ବା ଆଖିରେ ପାଣି ବାହାରିବା ହେଉ, ଏଇ ଭିତରୁ ହଠାତ୍ ଗୋଟେ ରିଆକ୍ସନ୍ ହେଲା, ଆପଣଙ୍କ ବଡି ସାଙ୍ଗେ ସାଙ୍ଗେ ପ୍ରିଭେଣ୍ଟ କରିବ, ନାଇଁ ନାଇଁ, ମୁଁ ଭିତରେ ଆକୁ ଆଲାଉ କରିବିନି। ସେଟାକୁ ଆମେ ଲିଟରାଲି ଭାବିପାରିବା ଆଲର୍ଜି ବୋଲି।
କିନ୍ତୁ ଆଲର୍ଜି ହୁଏ କାହିଁକି ହୁଏ, ତାର କାରଣ କ'ଣ?
ଆଲର୍ଜି ହେବାର କାରଣ ତ ବହୁତ ଗୁଡ଼େ ଅଛି। ମେଜରିଟି ବର୍ତ୍ତମାନ ଆପଣ ଦେଖିବେ ଏଇ ଆଲର୍ଜି ଡିଜିଜ୍ଟା ବହୁତ ବଢ଼ିଯାଇଛି। ଆଲର୍ଜି ହେଉ କିମ୍ବା ଆସ୍ଥମା ହେଉ, ଏବେ ବହୁତ ବଢ଼ିଯାଇଛି ଆଗ ଅପେକ୍ଷା। ତେଣୁ ଆର ଗୋଟେ କାରଣ ହେଉଛି ଜେନେଟିକ୍, ମାନେ ଯଦି ଆମେ ଆମର ଅଛି, ଯଦି ବାପାଙ୍କର ବଂଶଧରରେ ଆଲର୍ଜି କିମ୍ବା ଆସ୍ଥମା କାହାକୁ ଅଛି, ତାହେଲେ ଛୁଆର ହେବାର ଚାନ୍ସ, ବାପା କିମ୍ବା ମାଆଙ୍କର, ଛୁଆର ବାପା ମାନେ ମଦର କିମ୍ବା ଫାଦର, ଯାହାଙ୍କ ଯଦି ଗୋଟେ ତାଙ୍କର ଗୋଟେ ଫ୍ୟାମିଲିରେ ପଜିଟିଭ୍ ଅଛି, ତାହେଲେ ଛୁଆର ହେବାର ଚାନ୍ସ ହେଉଛି 0ରୁ 25%।
ଏ ଯେଉଁ ବଂଶରେ ରହି ଆସୁଛି।
ଆଉ ଯଦି ଦୁଇ ଜଣ ବାପା ମା ଯଦି ଥିବେ, ମାନେ ବାପାର ବି କିମ୍ବା ବାପାଙ୍କର ଭାଇମାନଙ୍କ କାହାର ହିଷ୍ଟ୍ରି ଥିବ, ଇଆଡ଼େ ମାଆଙ୍କ ବି ହିଷ୍ଟ୍ରି ଥିବ, ତାହେଲେ ସେଇଟା ପରସେଣ୍ଟଟା ଡବଲ୍ ହେଇଯାଏ, 50ରୁ 80% ପାଖାପାଖି ହେଇଯାଏ, ମାନେ ଛୁଆର ହେବାର ଚାନ୍ସ ଅଛି। ସେଟା ହେଲା ଜେନେଟିକ୍ ଫ୍ୟାକ୍ଟର, କିଛି ନଥିବ କିନ୍ତୁ ହେବ, because ତାଙ୍କର ପୂର୍ବଜନ୍ମ ଲୋକମାନଙ୍କର ଅଛି ବୋଲି। ଦୁଇ ନମ୍ବର ହେଉଛି ଏନଭାରମେଣ୍ଟାଲ, ଯେଉଁଟାକି ଆଜିକାଲି ବହୁତ ବଢ଼ିଯାଇଛି। ଡ୍ରାଏ କ୍ଲାଇମେଟ୍ ହେଲେ ଆପଣ ପୋଲେନ୍, ଗଛର ଯେଉଁ ସବୁ ଫୁଲ ଯେଉଁ ଉଡ଼ନ୍ତି ଆକାଶ, ସେଗୁଡ଼ା ବହୁତ ଆଲର୍ଜି କରନ୍ତି। ତା ବାଦ ଘାସ ବି ଆଲର୍ଜି କରେ। ତ ଏନି କି ଜୀବାଣୁ କୀଟାଣୁ ଏଗୁଡ଼ା ଏବେ ଯେହେତୁ ବଢ଼ି ଯାଉଛନ୍ତି, ମାନେ ଆପଣ ଡ୍ରାଏ କ୍ଲାଇମେଟ୍ ପାଇଁ, ଏନଭାରମେଣ୍ଟାଲ ଚେଞ୍ଜ ପାଇଁ, ଗଛ କଟାଯାଉଛି, ତ ତା ପାଇଁ ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ ବି ଅଛି କିଛି ମାତ୍ରାରେ ଦାୟୀ। କିନ୍ତୁ ଓଭରଅଲ୍ ପାଇଁ ସେଥିପାଇଁ ଏବେ ଆଲର୍ଜି ବଢ଼ିଯାଇଛି। ଆଗରୁ ଯେଉଁଟା 10ରୁ 15% ପ୍ରିଭାଲେଣ୍ଟ ଥିଲା, ଏବେ ସେଟା ପାଖାପାଖି ଆପଣ ଯଦି ଦୈନନ୍ଦିନ ଆଉଟଡୋରରେ ପେସେଣ୍ଟ ଦେଖୁଛନ୍ତି, 100ଟା ପେସେଣ୍ଟରୁ 30ଟା ପେସେଣ୍ଟ ଖାଲି ଆଲର୍ଜି ରିଲେଟେଡ୍ ଥିବେ। କିନ୍ତୁ ବାପା ମା ମାନେ ଜାଣିପାରନ୍ତିନି ସେଟା ଆଲର୍ଜି ବୋଲି। ସେଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ।
ସାଧାରଣତଃ ଆମର ପିଲାମାନଙ୍କର ଜ୍ୱର ହେଲା, ତରଳ ଝାଡ଼ା ହେଲା କିମ୍ବା ଶ୍ୱାସ ସଂକ୍ରମଣ, ଏସବୁ ରୋଗ ଗୁଡ଼ାକ ହେଉଥିଲା। ଏହା ବାହାରେ ଏମିତି କ'ଣ ବିପଦ ରହିଛି ଯେ ଆଲର୍ଜି ଆଉ କ'ଣ ବିପଦ ରହିଛି ପିଲାମାନଙ୍କ ପାଇଁ?
ହଁ, ଆଲର୍ଜି ହେଲେ ଆପଣଙ୍କ ଯଦି ଆପଣ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନ କରିବେ, ସେଟା ବଢ଼ି ବଢ଼ି ଆପଣଙ୍କର ଗୋଟେ ଅଛି, ଯଦି ଇନିସିଆଲ୍ ଆଲର୍ଜି କେମିତି ପ୍ରେଜେଣ୍ଟ କରିବେ କହିଥିଲି ଆପଣଙ୍କୁ, ଆଇଦର ଛିଙ୍କ ହେବ କିମ୍ବା ନାକରୁ ପାଣି ବାହାରିବ କିମ୍ବା ନାକ ଚୁଣ୍ଟି ହେବ କିମ୍ବା ଆଖିରୁ ପାଣି ବାହାରିବ, ଏଗୁଡ଼ା ହେଉଛି ଇନିସିଆଲ୍ ସିମ୍ପଟମ୍। ନହେଲେ ଚମଡ଼ାରେ କିଛି କୁଣ୍ଡେଇ ହେଇକି ଫଳିଯିବ। ଆମର ଶୁଣିଥିବେ ଘର ପାଖରେ କାହାର ଗୋଟେ, ଆଜ୍ଞା କ'ଣ ଖାଇଦେଲୁ, କୁଣ୍ଡେଇ ହେଇକି ଫଳିଗଲା, ତାର ଗୋଟେ ମେଡ଼ିସିନ ଖାଇ କମିଗଲା, ସେଥିରେ ଆମେ ରହିଗଲୁ, ଆଉ ଆଗକୁ ଆମେ ଗଲୁନି। ଏଗୁଡ଼ା ଯଦି ବାରମ୍ବାର ହେଲା, ଚମଡ଼ା ଜିନିଷ ହେଉ କିମ୍ବା ଆପଣଙ୍କର ନାକ ଆଖି ସିମ୍ପଟମ୍ ବାରମ୍ବାର ହେଉଛି ବିନା ଜ୍ୱରରେ, ସେଗୁଡ଼ା ଅଲ୍ଟିମେଟଲି ଇନିସିଆଲ୍ ସେଠି ଆରମ୍ଭ ହେଲା, ତା ତଳକୁ ଯିବ, ତଣ୍ଟି ପାଖରେ ଟନସିଲାଇଟିସ୍ କିମ୍ବା ଫାରିଙ୍ଗସ୍ ପାଖରେ ଫାରିଞ୍ଜାଇଟିସ୍ ହେବ, ଆଉ ଟିକେ ତଳକୁ ଯିବ ଟ୍ରାକାଇଟିସ୍ ହେବ, ଟ୍ରାକିଆ ପାଖରେ, ଶ୍ୱାସନଳୀ ପାଖରେ, ଆଉ ଟିକେ ତଳକୁ ଯିବ ବ୍ରୋଙ୍କାଇଟିସ୍ ହେବ, ବ୍ରୋଙ୍କିଓଲ୍ସ ପାଖରେ। ଲାଷ୍ଟକୁ ମାନେ ଫୁସଫୁସ ଭିତରେ ପ୍ରତ୍ୟେକଟି ନଳୀ, ଶ୍ୱାସନଳୀର ଛୋଟ କ୍ଷୁଦ୍ର ଶ୍ୱାସନଳୀରେ ଯଦି ଆଫେକ୍ସନ୍ ହେଲା, ତାକୁ ଆମେ କହୁଛୁ ଆସ୍ଥମା। ତ ଆମେ ଯଦି ଗେଟ୍ ବନ୍ଦ କରିବା, ତାହେଲେ ଆଉ ବାହାର ଶତ୍ରୁ ଭିତରକୁ ପଶିପାରିବେନି। ତେଣୁ ଏମ୍ ହେଉଛି ଆମର ଆକୁ ଟ୍ରିଟମେଣ୍ଟ କରିବେ, ଏଠି ଟ୍ରିଟମେଣ୍ଟ କରିବେ, ସୋ that ଆମର ଭବିଷ୍ୟତରେ ଆସ୍ଥମାଟା ହେବ ନାହିଁ।
ହେବ ନାହିଁ।
ଆଉ ସେକେଣ୍ଡ କଥା ହେଉଛି, ଆଜିକାଲି ଆସ୍ଥମା କ'ଣ ହେଉଛି କହିଲେ, ଆପଣ ଯେଉଁ ଭାବୁଥିବେ ଧଇଁ ସଇଁ ହେବା, ମାନେ ଜୋରରେ ଧଇଁ ସଇଁ ହେଲେ ଆସ୍ଥମା, ଏମିତି ଆଜିକାଲି ପ୍ରେଜେଣ୍ଟ ହେଉନି। କାରଣ ଆଜିକାଲି ସମସ୍ତେ କ'ଣ ସିଙ୍ଗଲ ଚାଇଲ୍ଡ ନ, ସବୁ ବାପା ମାଆଙ୍କ ଗୋଟେ କି ଦୁଇଟା ଛୁଆ, ସେ ଉଁ କଲା ମାନେ ଡାକ୍ତର ପାଖକୁ ନେଇଗଲେ, ସେ ଯାହା ମେଡ଼ିସିନ ଦେଲେ ଦବିଗଲା ସେଇଟା। ଏବେ କ'ଣ ଛୁଆ ଖାଲି ବାରମ୍ବାର କାଶ କିମ୍ବା ନାକରୁ ପାଣି ବା ଚୁଣ୍ଟିବା ଏମିତି ପ୍ରେଜେଣ୍ଟ କରୁଛନ୍ତି।
ସାଧାରଣତଃ ଆପଣ ଦେଖାଯାଏ ଯେ ଥଣ୍ଡା ହେଲା ବା ସର୍ଦ୍ଦି ହେଲା, ଲୋକମାନେ ତାକୁ ସାଧାରଣ ଭାବି ଦିଅନ୍ତି ଯେ ଏଇଟା ଗୋଟେ ସାଧାରଣ ରୋଗଟେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ତାକୁ ବଢ଼େଇ ଯାଉଛି, ଏହା ଆମେ ଗ୍ରାମାଞ୍ଚଳ ଲୋକମାନଙ୍କୁ ବା ଆମର ଦର୍ଶକମାନଙ୍କୁ ଆମେ ତାର ପ୍ରତିରୋଧ ପାଇଁ ବା ପ୍ରତିଷେଧକ ବ୍ୟବସ୍ଥା ପାଇଁ କ'ଣ କହିବା?
ବର୍ତ୍ତମାନ ପାଇଁ ଯେଉଁ ଆପଣ ବହୁତ ମାନେ ମେଡ଼ିକାଲ ସାଇନ୍ସ ବହୁତ ଆଗକୁ ଗଲାଣି। ଆଉ ଯଦି ଏଇ ସମୟରେ ଆପଣଙ୍କର ବିନା ଜ୍ୱରବାଲା ମାନେ ବହୁତ ଇମ୍ପୋର୍ଟାଣ୍ଟ, ବିନା ଜ୍ୱର ବାଲା ବାରମ୍ବାର ଆପଣଙ୍କ ପିଲାଙ୍କୁ ଥଣ୍ଡା କାଶ ହେଉଛି ବର୍ଷରେ ମିନିମମ୍ 3 ଥର କିମ୍ବା ତାଠୁ ଅଧିକା, 6 ମାସରୁ 2 ବର୍ଷ ଭିତରେ କଥା କହୁଛି। 2 ବର୍ଷ ବଡ଼ ଶିଶୁଙ୍କୁ ତା ପାଇଁ ଟେଷ୍ଟ ଜଣାପଡ଼ିବ, କିନ୍ତୁ ଜନ୍ମଜାତ ଯେଉଁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜଣାପଡ଼େନି। ତେଣୁ ଡାକ୍ତର ହିଁ ଏକମାତ୍ର ବିକଳ୍ପ ଡାଇଗ୍ନୋସିସ୍ କରିବା ପାଇଁ ଆସ୍ଥମା କି ଆଲର୍ଜି ଅଛି ନାହିଁ। ବର୍ଷକୁ 3 ଥରରୁ ଅଧିକା ବିନା ଜ୍ୱର ବାଲା ଥଣ୍ଡା କାଶ ହେଲା, ଆପଣ ମନରେ ସେଇଟା ଭାବିବା ଉଚିତ।
ନିଶ୍ଚିତ।
ଆଉ ଆପଣ ଡାକ୍ତର ପରାମର୍ଶ ନେବା ଉଚିତ।
ଅନେକ ସମୟରେ ବିଭିନ୍ନ ପ୍ରକାର ଲୋକମାନେ କହନ୍ତି ଯେ ମୁଁ ବାଇଗଣ ଖାଇଲା ପରେ ମୋର ଆଲର୍ଜି ହେଉଛି, ବା ଅଣ୍ଡା ଖାଇଲା ପରେ ଆଲର୍ଜି ହେଉଛି, ବା କୌଣସି ଖାଦ୍ୟ ଖାଇଲା ବେଳେ, ବାଦାମ ଖାଇଲା ବେଳେ ଆଲର୍ଜି ହେଉଛି। ପ୍ରକୃତରେ ଆମେ ଖାଦ୍ୟ ଖାଇଲେ ସେମିତି ଆଲର୍ଜି ହୁଏ, ସେମିତି କିଛି ନିୟମ ଅଛି କି? ସେମିତି କିଛି
ନିୟମ ନାହିଁ। ଆକ୍ଚୁଆଲି ଶୁଣନ୍ତୁ, କୌଣସି ପନିପରିବାରେ ଆଲର୍ଜି ହୁଏନି। ମାନେ ବାଇଗଣ ଖାଇଲେ ଆଲର୍ଜି କି ଭେଣ୍ଡି ଖାଇଲେ ଆଲର୍ଜି, ସେଗୁଡ଼ା ଆକ୍ଚୁଆଲି ହୁଏ ଯେଉଁ ଛୁଆ ଲୋକଙ୍କର, ତାଙ୍କର କିଛି ଗୋଟେ ଅଲଗା ବଡ଼ ଆଲର୍ଜି ଗୋଟେ ଥିବ, ଯାହା ସାଙ୍ଗେ କି ଏଟା ରିଆକ୍ସନ୍ କରିକି ଏଟା ଦେଖାଏ। ମାନେ ଭାବନ୍ତୁ ମୋର ଡଷ୍ଟ ମାଇଟ୍, ଆପଣଙ୍କର ଆଜିକାଲି ଡଷ୍ଟ ମାଇଟ୍ ବହୁତ, ମାନେ ବହୁତ ଅଧିକା ହେଇଗଲାଣି। ଯେଉଁ ଆମର ଧୂଳିରେ ଗୋଟେ ମାନେ ଆସନ୍ତି ଗୋଟେ ପରଜୀବୀ ଭଳିଆ, ତାକୁ ଡଷ୍ଟ ମାଇଟ୍ କହନ୍ତି, ହାଉସ୍ ଡଷ୍ଟ ମାଇଟ୍, SDM। ସେଇ ଆଲର୍ଜି ଯାହାର ଥିବ ସେଗୁଡ଼ା ରିଆକ୍ସନ୍ କରନ୍ତି କାହା ସାଙ୍ଗରେ? ଏ ବାଇଗଣ, ଆପଣଙ୍କର ଭେଣ୍ଡି। ତ ସେଟା ଥିବ, ସେଟା କିନ୍ତୁ ମାନିଫେଷ୍ଟ ହେଉନଥିବ, ମାନେ ସେଟା ସିମ୍ପଟମ୍ ଦେଖାଉନଥିବ, କିନ୍ତୁ ସିମ୍ପଟମ୍ ଆପଣ ବାଇଗଣରେ ଦେଖାଉଥିବ। ତ ଆମେ ଭାବୁଛୁ ଯେ ବାଇଗଣ ଖାଇଲେ ଆଲର୍ଜି ହେବ, ବାଇଗଣ ଖାଇବାନି। ତ ମୋ ପାଖରେ ଗୋଟେ ପେସେଣ୍ଟ ଆସିଲା, ଆଜ୍ଞା ମୋ ଜଣେ ଡାକ୍ତର କହିଥିଲେ ବାଇଗଣ ଖାଇଲେ ଆଲର୍ଜି ହେବ, ବାଇଗଣ ଆସୁନାହାନ୍ତି। ତ ମୁଁ ବର୍ତ୍ତମାନ କହୁଛି ତାହେଲେ ଭାତ ଖାନା। ତ ସେ ଖାଇବ କ'ଣ ତାହେଲେ? ଅଲ୍ଟିମେଟଲି ଖାଇବ, ଉପାସ ରହିବ? ଉପାସ ରହିବ ନା। ତ ସେ ଅନୁସାରେ ଆମେ କେଉଁ ଆଲର୍ଜି ପାଇଁ ତା ପାଇଁ କେଉଁଟା ବେଶୀ ହେଉଛି, କେଉଁଟା କମ୍ ହେଉଛି, ତାକୁ ଦେଖିକି ଟ୍ରିଟମେଣ୍ଟଟା କରାଯାଏ। ତ ସେଟାକୁ କମେଇଲେ ଏଟା କମିଯିବ, ମାନେ ତା ସାଙ୍ଗେ ଆସୋସିଏଟ୍ କ୍ରସ୍ ରିଆକ୍ଟିଭିଟି କହନ୍ତି, କ୍ରସ୍ ରିଆକ୍ଟିଭିଟି ଅଫ୍ ଆଲର୍ଜେନ୍ସ କହନ୍ତି। ତେଣୁ ଖାଲି ବାଇଗଣ ପାଇଁ ସେଟା ପସିବୁଲ୍ ନୁହେଁ କି ଖାଲି ଭେଣ୍ଡି ପାଇଁ ପସିବୁଲ୍ ନୁହେଁ। ଅଣ୍ଡା, ୟେସ୍, ଅଣ୍ଡାର ପ୍ରୋଟିନ୍ଟା ଯେଉଁ ହ୍ୱାଇଟ୍ କୋଟ୍ଟା, ଏଗ୍ ହ୍ୱାଇଟ୍ ଯେଉଁଟା କହନ୍ତି, ସେଟା ଆଲର୍ଜି କରେ ବେଶୀ ମାତ୍ରାରେ, ଆଉ ତୁ କମ୍ ଏକ୍ସଟେଣ୍ଟ ଭିତର କେଶରଟା ବି କିଛି କରେ, ସେଟା ଆଇସୋଲେଟ୍ ପସିବୁଲ୍।
ଅନେକ ସମୟ ଦେଖାଯାଏ ଯେ ବର୍ତ୍ତମାନ ଆମର ଭାତ ଚାଉଳ ଅପେକ୍ଷା, ଭାତ ଅପେକ୍ଷା ଲୋକମାନେ ରୁଟି ବେଶୀ ଖାଆନ୍ତି। ତ ଅନେକ ସମୟରେ ବି ଅଭିଯୋଗ ଆସେ ଯେ ଆମର ଅଟାରୁ ମଧ୍ୟ ଆମର ଆଲର୍ଜି ହେଉଛି।
ହଁ, ଏଇଟା ଠିକ୍ କଥା, ଅଟାର ଆଲର୍ଜି ହୁଏ। ତ ଗ୍ଲୁଟେନ୍ ଦୁଇ ପ୍ରକାର ଅଛି ଆପଣଙ୍କର, ହ୍ୱିଟ୍ ଆଉ ଗୋଟେ ଗ୍ଲୁଟେନ୍। ତ ଡିଫରେନ୍ସ କ'ଣ? ହ୍ୱିଟ୍ ମାନେ ହେଲା ଆମ ଅଟା, ଗ୍ଲୁଟେନ୍ ହେଉଛି ମଇଦା, ଓଡ଼ିଆରେ କହିଲେ ମଇଦା ହେଲା। ତେଣୁ ଆପଣଙ୍କର ହୁଏତ ଅଟାର ରିଫାଇନ୍ ଭର୍ସନଟା ତ ମଇଦା ନା, ମେଡ଼ ସବୁ ତ ଗହମରୁ ତିଆରି। ତ କାହାର ଗହମ ଉପର ଖୋଳପାରେ ହେଉଛି କିମ୍ବା କାହାର ଭିତର ଗହମର ଭିତର ହେଉଛି, ସେଟା କେମିତି ଜାଣିବେ ଆପଣ? ତ ତା ପାଇଁ ଆଲର୍ଜି ସ୍କିନ୍ ଟେଷ୍ଟ କରିବେ, ବିଭିନ୍ନ ପ୍ରକାର ଆଲର୍ଜେନକୁ ନେଇ କରିବେ। ହଁ, ତାର ଅଟାରେ ହେଉଛି, ମଇଦାରେ ହେଉନି, ତାହେଲେ ମଇଦା ସେ ଖାଉ, ଅଟା ନ ଖାଉ। କିମ୍ବା କିଏ କହୁଛି ଅଟାରେ ହେଉଛି, ମଇଦାରେ ହେଉନି, ତାହେଲେ ସରି, ମଇଦାରେ ହେଉଛି ଅଟାରେ ହେଉନି, ତାହେଲେ ମଇଦା ନ ଖାଇ ଅଟା ଖାଇବ। ପ୍ଲସ୍ ତା ସାଙ୍ଗରେ ଆଉ କିଛି ମେଜର ଆଲର୍ଜେନ୍ ଅଛି କି, ଯେପରିକି ଅଣ୍ଡା, ଆପଣଙ୍କର ଚିନାବାଦାମ, ମଟର ଛୁଇଁ, ତାପରେ ହରଡ଼ ଡାଲି, ମୁଗ ଡାଲି, ଏଇଟା ବେଶୀ କରନ୍ତି ଆଲର୍ଜେନ୍। ଏଭଳି ତା ସାଙ୍ଗେ ମିଶିକି ଅଛି, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ମେଜର କେଉଁଟା, ମାଇନର କେଉଁଟା। ତ ସେଟାକୁ କଣ୍ଟ୍ରୋଲ କଲେ ହେଲା ଅଟୋମେଟିକାଲି ଏଗୁଡ଼ା କଣ୍ଟ୍ରୋଲ ହେଇଯିବ। ଲୋକକୁ ଆଉ ବେଶୀ କହିବାକୁ ପଡ଼ିବନି, ଭାଇ ତୁ ଏଇଟା ଖା ନା, ଏଇଟା ଖା, ଏଇଟା ଖା ନା, ଏଇଟା ଖା, କହିବା ଦରକାର ନାହିଁ।
ଦେଖିବାକୁ ଗଲେ ବିଶେଷ କରି ଅନେକ ଅଶିକ୍ଷିତ ପରିବାର, ଶିକ୍ଷିତ ପରିବାର କୁହନ୍ତୁ, ଅଶିକ୍ଷିତ ପରିବାର କୁହନ୍ତୁ, ଏ ଖାଦ୍ୟ ପ୍ରତି ଆପଣ କୁହନ୍ତୁ ଡାଲିରେ ରହିଛି, ଅଟାରେ ରହିଛି, ବାଦାମ ରହିଛି, ବିଭିନ୍ନ ଜିନିଷ ରହିଛି। ତ ଆମେ ସାଧାରଣ ଭାବରେ ଲୋକଙ୍କୁ କେମିତି ଆମେ କହିପାରିବା ଯେ ଆମେ ଖାଦ୍ୟ ଆମ ପାଇଁ ସ୍ୱାସ୍ଥ୍ୟ ପାଇଁ ଆମର ଉପକାରୀ?
କୌଣସି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁକି କ୍ଷତିକାରକ ନୁହେଁ। ତେଣୁ କାହାକୁ ଆପଣ କହିବା କଥା ନୁହେଁ ତୁ ଏଇଟା ଖା ନା ଏଇଟା ଖା। ଯଦି ସେମାନେ ଦେଖୁଛନ୍ତି, ମାନେ ବାପା ମା ଦେଖୁଛନ୍ତି ଛୁଆମାନଙ୍କୁ ଯେ ଏଇଟା ଖାଇଲେ ତାର ଏଇ ଆଲର୍ଜି ହେଉଛି, ତାହେଲେ ସେ ଡାକ୍ତର ପରାମର୍ଶ ନେବାଟା ନିହାତି ଜରୁରୀ ଏଇ ଆର୍ଲି ଷ୍ଟେଜ୍ରୁ। ନହେଲେ ସେଟା ବଢ଼ି କ'ଣ, ସେଟାକୁ ଆମେ ଫୁଡ଼୍ ଆଲର୍ଜି କୁହାଯାଏ। କାରଣ ଆଲର୍ଜି ବିଭିନ୍ନ ପ୍ରକାର ଅଛି। ଗୋଟେ ହେଲା ପୋଲେନ୍ ଆଲର୍ଜି, ଗୋଟେ ହେଉଛି ଆପଣଙ୍କର ଡଷ୍ଟ ମାଇଟ୍ ଆଲର୍ଜି, ଗୋଟେ ହେଲା ଫୁଡ଼୍ ଆଲର୍ଜି, ଏଭଳିଆ ବହୁତ ପ୍ରକାର ଆଲର୍ଜି ଅଛି। ତ ଏଗୁଡ଼ା ସବୁ ଆପଣ ଆସିବ ଫୁଡ଼୍ ଆଲର୍ଜି, ଖାଦ୍ୟର ଆଲର୍ଜି। ତ ଖାଦ୍ୟ ଆଲର୍ଜି ଜେନେରାଲି ଆପଣଙ୍କର ବୟସ ୟଙ୍ଗ ଆଡୋଲସେଣ୍ଟ, ମାନେ 10 years 7 years to 14 years, ଏଇ ଟିକେ ଓଲ୍ଡର ଚିଲଡ୍ରେନ୍ ହୁଏ ବେଶୀ ଫୁଡ଼୍ ଆଲର୍ଜି। ୟଙ୍ଗ ଚିଲଡ୍ରେନ୍ ଯେଉଁମାନେ ଆପଣଙ୍କର ଅପ୍ ଟୁ 5 ଇୟର୍ସ, ତାଙ୍କର ଡଷ୍ଟ ମାଇଟ୍ ଆଲର୍ଜି କିମ୍ବା ପୋଲେନ୍ ଆଲର୍ଜି ବେଶୀ ହୁଏ। ଗୋଟେ ଛୋଟ ଛୁଆର ବାପା ମା ଆସି କହୁଛନ୍ତି ଆଜ୍ଞା ବାଇଗଣ ଖାଇଲେ ତାକୁ ହେଉଛି, ଆପଣ ତାକୁ ପୁରା କାନରେ କାଢ଼ିଦେବେ, ପୁରା ଶୁଣିବେନି ସେ କଥା। ଛୋଟ ଛୁଆମାନେ ଫୁଡ଼୍ ଆଲର୍ଜି ହେବାର chance very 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 rare, ମାନେ ଲକ୍ଷରେ କି 2 ଲକ୍ଷରେ 10 ଲକ୍ଷରେ ଗୋଟେ ଛୁଆ ହେବ। ସେଇ କେସ୍ରେ କ'ଣ ସେ କହୁଛନ୍ତି ଠିକ୍ ନିଶ୍ଚୟ ହେଉଥିବ, ତ ସେଇଟା ମେଜର କାରଣ ନୁହେଁ, ତା ଅଲଗା କିଛି କାରଣ ଥିବ, ତାକୁ ଆମକୁ ଖୋଜି କାଢ଼ିବାକୁ ପଡ଼ିବ।
କହିବେ ତ ବାବୁ ଏଇଟା କରିବୁନି, ଯେଉଁଟାକି ତୋର ବାଇଗଣ ଖାଇଲେ କିଛି ଅସୁବିଧା ହେବନି।
ହେବନି।
କିନ୍ତୁ ବଡ଼ ସେଇ ସମାନ ସିମ୍ପଟମ୍ ଯେ ବଡ଼ ଛୁଆ ଆସିଲା ଯେ ମୋର ଏଇଟା ଖାଇଲେ ହେଉଛି, ତେଣୁ ତାକୁ ଫୁଡ଼୍ ଆଲର୍ଜି ପାଇଁ ଇନଭେଷ୍ଟିଗେଟ୍ କରିବେ। ତାର ବହୁତ ଗୁଡ଼ା ଟେଷ୍ଟ ଅଛି, ପ୍ରୋଭୋକେସନ୍ ଟେଷ୍ଟ ଅଛି, ତମେ ଖାଇକି ବସିବେ କିଛି ସମୟ, କ'ଣ ହେଉଛି ଦେଖିବେ, ଏମିତି ଅଛି। ତ ସେ ଟେଷ୍ଟ କଲେ ଜଣାପଡ଼ିବ। ବଡ଼ ଛୁଆଙ୍କୁ ଜେନେରାଲି ଫୁଡ଼୍ ଆଲର୍ଜି ବେଶୀ, ଛୋଟ ଛୁଆଙ୍କୁ ଜେନେରାଲି ପୋଲେନ୍ ଆଲର୍ଜି କିମ୍ବା ଡଷ୍ଟ ମାଇଟ୍ ଆଲର୍ଜି ବେଶୀ ଓଭରଅଲ୍।
ପୋଲେନ୍ ଆଲର୍ଜିଟା କ'ଣ?
ପୋଲେନ୍ ମାନେ ଆପଣ ଯେଉଁ ଆପଣ ଉଡ଼ିଯାଏ ଫୁଲର ଯେଉଁ ସବୁ ନଥାଏ, ଫୁଲ ଥାଏ, ସେଥିରେ ଫୁଲରୁ ନୂଆ ମଞ୍ଜି ବାହାରିକି ଫୁଲ ହୁଏ ଗଛରେ, ଏ ଗଛରେ ମଞ୍ଜିରୁ ବସନ୍ତ ଋତୁ ଯେଉଁଟା କହନ୍ତି, ଆଜିକାଲି ତ ଋତୁ କିଛି ଠିକ୍ ନାହିଁ, ବସନ୍ତ ଋତୁ ଯେଉଁ କହନ୍ତି, ସେ ଫୁଲ ବାହାରେ, ସେ ଫୁଲ ଉଡ଼େ କି ନାହିଁ, ପୋଲେନ୍ କହନ୍ତି।
ଓଡ଼ିଆ।
ସେଇଟା ବହୁତ ଉଡ଼ି ଉଡ଼ି ଆଉ କେଉଁ ଜାଗାରେ ଗଲେ ସେ ଗୋଟେ ଗଛ ବାହାରିବ, ସେଇ ପୋଲେନ୍ଟା ଆଲର୍ଜି କରେ। ତ ଆମର ଏଇ ଏରିଆ ପାଇଁ, ସମ୍ବଲପୁର ଏରିଆ ହେଲା କିମ୍ବା ଆପଣଙ୍କର ରେଢ଼ାଖୋଲ ହେଲା କିମ୍ବା ଆପଣ ଅନୁଗୁଳ ହେଲା, ସମସ୍ତଙ୍କ ପାଇଁ ପୋଲେନ୍ ଆଲର୍ଜି ଟିକେ ଟିକେ ଡିଫର କରିବ ଓଭରଅଲ୍। ଓଭରଅଲ୍ ତ ଆମ କୋଷ୍ଟାଲ ଷ୍ଟେଟ୍, ଓଡ଼ିଶା ହେଲା coastal state, overall type of allergen is same, ଟିକେ ଟିକେ ମାଇନର ମାଇନର ଭେରାଇଟି ଚେଞ୍ଜ ହୁଏ। ତ ଆମ ପୋଲେନ୍ କ୍ୟାଲେଣ୍ଡର ଅଛି, ମାନେ ଇଚ୍ ୱାଇଜ୍କୁ, ଇଚ୍ ସେଗମେଣ୍ଟକୁ, ମାନେ ଏରିଆର, ଇଣ୍ଡିଆର ରିଜିଅନ୍, ମାନେ କୋଷ୍ଟାଲ ରିଜିଅନ୍, ସେପଟେ ଆପଣଙ୍କ ଏଇଟା ଇଷ୍ଟ ରିଜିଅନ୍, ୱେଷ୍ଟ କୋଷ୍ଟାଲ, ସେପଟେ ନର୍ଥ ଆଉ ସାଉଥ୍ ସମସ୍ତଙ୍କ ପାଇଁ, ଆଉ ସେଣ୍ଟ୍ରାଲ, ମାନେ ସେଣ୍ଟ୍ରାଲ ଆପଣ କ'ଣ କ'ଣ ଆସିବ, ରାଜସ୍ଥାନ, MP, ଏଇଟା ସେଣ୍ଟ୍ରାଲ ଆସିବ। ସେଇଟା ପାଇଁ ଆପଣ ସବୁ ପୋଲେନ୍ କ୍ୟାଲେଣ୍ଡର ରହିଛି। ଆପଣ ଯଦି ଏଇ ଏରିଆର ଏଇ ପୋଲେନ୍ଟା ବେଶୀ ଡେଞ୍ଜରସ୍, ଏଇ ଏରିଆର ଏଇ ପୋଲେନ୍ଟା ବେଶୀ ଡେଞ୍ଜରସ୍। କିନ୍ତୁ ହୋଲୋପ୍ଟେଲାଟା ରାଜସ୍ଥାନରେ ବେଶୀ ଥାଏ ହେଲା। କିନ୍ତୁ ଆମର ଏଠି ଆପଣ ଡଷ୍ଟ ମାଇଟ୍ ଅଧିକା, ଆମର ଏଇ ଓଡ଼ିଶା ହେଲା କି ସମ୍ବଲପୁର ହେଲା, ଭୁବନେଶ୍ୱର, ଡଷ୍ଟ ମାଇଟ୍ ଆଲର୍ଜି ଅଧିକା। ତ ସେଇଗୁଡ଼ା ଟିକେ ଜାଣିବା ଦରକାର ଯେ କେଉଁ ଏରିଆରେ କେଉଁ ଆଲର୍ଜେନ୍ଟା ଟିକେ ଅଧିକା।
ଆମେ ଦେଖିବାକୁ ଗଲେ ଓଡ଼ିଶାରେ 14 ବର୍ଷ ଧରିଲା ବେଳକୁ ଦିଲ୍ଲୀରେ 18 ବର୍ଷ ଧରୁଛନ୍ତି, କାହିଁକି?
ହଁ, ସେଟା ଗାଇଡ଼ଲାଇନ୍ ଆକ୍ଚୁଆଲି 18 ବର୍ଷ ହେଇଗଲାଣି ଆମର, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିନାହାନ୍ତି, କରିବେ ଆଉ। ସେଟା ଆକ୍ଚୁଆଲି ବାହାରେ ସବୁ ଜାଗାରେ 18 ବର୍ଷ, 18 ଇୟର୍ସ ହେଇଗଲାଣି ପେଡ଼ିଆଟ୍ରିକ୍ଟା, ଗଭର୍ଣ୍ଣମେଣ୍ଟ କରିନାହିଁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କରିନି, କିନ୍ତୁ ଦିଲ୍ଲୀରେ 18 ଇୟର୍ସ ନେଲେଣି।
ଦେଖିବାକୁ ଗଲେ ଆମର ପ୍ରାୟତଃ ଏବେ ଅଭିଯୋଗ ଗାଁରେ ବିଭିନ୍ନ ଜାଗାରେ ଅଭିଯୋଗ ଆସେ ଯେ ଆସନ୍ତା 20 ବର୍ଷ ଭିତରେ ଗୋଟେ ଆଲର୍ଜିଟା ବହୁତ ବଢ଼ି ବଢ଼ିଯିବ,
ହଁ,
କାହିଁକି?
ତାର କାରଣ ହେଉଛି, ତାକୁ ଆପଣ କ'ଣ ଏପିଜେନେଟିକ୍ କହନ୍ତି, ତାକୁ କେମିତି ବୁଝେଇବି, ଭାବନ୍ତୁ ଏକ୍ସପୋଜର୍। ଆଜିକାଲି ଗୋଟେ ହାଇଜିନ୍ ଥିଓରି ଅଛି ଆମର। ଆମେ ଜେନେରାଲି ବାପା ମା' ମଧ୍ୟ ଛୁଆ ଜନ୍ମ ଭାବିବେ ଆମେ ତାକୁ ଛୁଆକୁ କେତେ ପରିଷ୍କାର ପରିଚ୍ଛନ୍ନ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବୁ। ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ତାର ଆଲର୍ଜି ଆଜମା ହେବାର ଚାନ୍ସ ସେତେ ଅଧିକା। ତାକୁ ହାଇଜିନ୍ ଥିଓରି କୁହାଯାଏ। ତ ତା ମାନେ ନୁହେଁ ଯେ ଆମେ ଛୁଆ ଜନ୍ମ ହଉ ତାକୁ ବାଲି ଧୂଳିରେ ଗଡ଼େଇବୁ, ସେଟା ନୁହେଁ। ବଟ୍ ତାଙ୍କୁ ଯେତେ ଏକ୍ସପୋଜ୍ କରାନ୍ତୁ, ମାନେ ଯେମିତି ଆମେ ଯେମିତି ପିଲାଦିନେ ଜନ୍ମ ହେଲା ପରେ 6 ମାସ ଯାହା ହେଲା ହେଲା, ତାପରେ ଆମେ ବାହାରକୁ ବୁଲିଲୁ, କାହା ସାଙ୍ଗେ ବୁଲିଲୁ। ଏବେ କ'ଣ ଛୁଆ ପୁରା ଇନଡୋର୍ ଇନହାବିଟାଣ୍ଟ ହେଇଯାଉଛନ୍ତି, ଘର ଭିତରେ ରହୁଛନ୍ତି, ବାହାରକୁ ଏକ୍ସପୋଜର୍ ନାହିଁ।
ଭିତରେ ହେଇଯାଉଛି।
ତେଣୁ ଯେତେବେଳେ ହଠାତ୍ ଏକ୍ସପୋଜର୍ ହେଲା ବେଳକୁ ବଡ଼ି ସମ୍ଭାଳି ପାରୁନି, ତେଣୁ ରିଆକ୍ସନ୍ ହେବ। ତେଣୁ କାହାର ଅଧିକା ମାତ୍ରାରେ ହେଲେ ତାକୁ ଆନାଫାଇଲାକ୍ସିସ୍ କୁହାଯାଏ, କାହାର କମ୍ ମାତ୍ରା ତାକୁ ଆଲର୍ଜି କୁହାଯାଏ। ତ ଆପଣ ଶୁଣିଥିବେ, କାହା ଖାଇଦେଲି ଓଠ ଫୁଲିକି ପୁରା ବେଙ୍ଗ ଭଳିଆ ବଡ଼ ହେଇଯାଇଛି, ଶୁଣିଥିବେ ପାଖାପାଖି କାହାର, ସେଟା ଆନାଫାଇଲାକ୍ସିସ୍ କହନ୍ତି। ସେ severe form of allergy any ଖାଦ୍ୟରେ ହେଇପାରେ, ସେ ବାଇଗଣରେ ହେଇପାରେ, ଭାତରେ ବି ହେଇପାରେ, ମ୍ୟାଗିରେ ବି ହେଇପାରେ। ତ ସେଗୁଡ଼ା ହେଉଛି କ'ଣ ଏଇଥିପାଇଁ ଆପଣଙ୍କର ବଡି ଡିଫେନ୍ସ ମେକାନିଜିମ୍, ଆପଣଙ୍କ ଯେଉଁ ଇମ୍ୟୁନିଟି ଅଛି, ଟି ହେଲ୍ପର ସେଲ୍ ଆପଣଙ୍କର ଦୁଇ ପ୍ରକାର ଅଛି, ସେ ଯେଉଁ ମେକାନିଜିମ୍ ଅଛି ତାର ଇମ୍ବାଲାନ୍ସ ପାଇଁ ଏଗୁଡ଼ା ବେଶୀ ହୁଏ।
ଆଚ୍ଛା, ଆମେ ଦେଖିବାକୁ ଗଲେ ଆମର ଯେଉଁ ପିଲାମାନେ 6 ମାସ କେବଳ ଆମର ମା କ୍ଷୀର କୁହାଯାଏ, ଯେ ମା କ୍ଷୀର ଯଦି 6 ମାସ ଆମେ ନ ଦେଉଛେ ତ ସେ ସମୟରେ ମଧ୍ୟ ସେମିତି କିଛି ଆଲର୍ଜି ବା ସେ କିଛି ସଂକ୍ରମଣ କିଛି ହେବାର ସମ୍ଭାବନା?
ବହୁତ ଚାନ୍ସ ଅଛି। ମା କ୍ଷୀରରେ ବହୁତ ଆଣ୍ଟି ଆଲର୍ଜିକ୍ ଅଛି। ତ ମା କ୍ଷୀରଟା ସେମିତି କୁହାଯାଏନି ଖାଲି 6 ମାସ ଖାଲି ଯେ ଶିଶୁର ଗ୍ରୋଥ୍ ମାନେ କ'ଣ ସବୁଆଡ଼ୁ ଗ୍ରୋଥ୍ ନା ଆଉ ବ୍ରେନ୍ ଗ୍ରୋଥ୍ ହେଲା, ମୋଟର ଟିସ୍ୟୁ ଗ୍ରୋଥ୍ ହେଲା, ସବୁ ସାଇକୋମୋଟର ଗ୍ରୋଥ୍ ହେଲା, ଆଲର୍ଜି ମଧ୍ୟ ବହୁତ ମାତ୍ରାରେ କମିଯାଏ। ମା କ୍ଷୀରରେ ଗୋଟେ ଆଣ୍ଟି ଆଲର୍ଜେନ୍ ଅଛି ଯେଉଁଟାକି କମେଇ ଦିଏ ଶିଶୁର ଆଲର୍ଜିକୁ। ଆଜିକାଲି ଏମିତି ବି ରିସର୍ଚ୍ଚ ହେଲାଣି ଯେଉଁଟାକି ଆପଣ ପ୍ରେଗନାନ୍ସି ଛୁଆ ମାନେ କନସିଭ୍ କଲା ପୂର୍ବରୁ, ମାନେ ମଦର ଯେତେବେଳେ କନସିଭ୍ କରିବ ତା ପୂର୍ବରୁ ଯଦି ମାଆର ଆଲର୍ଜି ଅଛି ଆଉ ବାପାର ମଧ୍ୟ ଫ୍ୟାମିଲି ହିଷ୍ଟ୍ରି ଆଲର୍ଜି ଅଛି, ତାହେଲେ ଛୁଆକୁ ମାନେ ଛୁଆ କନସିଭ୍ ହେଇନଥିବ, ପ୍ରେଗନାନ୍ସି ପ୍ଲାନ୍ ଥିବ, ସେ ସମୟରେ ମାଆକୁ ମେଡ଼ିସିନ ଦିଆଯିବ ଯଦ୍ୱାରା କି ଜନ୍ମଜାତ ଛୁଆର ଆଲର୍ଜି ହେବାର ଚାନ୍ସ ବହୁତ ମାତ୍ରାରେ କମିଯିବ। ରିସର୍ଚ୍ଚ ଚାଲିଛି ବର୍ତ୍ତମାନ ସେଇ ଲାଇନ୍ରେ, ମାନେ ଛୁଆ କନସିଭ୍ ହେଇନି ତା ପୂର୍ବରୁ ଆପଣ ଟ୍ରିଟମେଣ୍ଟ କରିବେ, ସୋ that conceive ହେଲା ବେଳକୁ ଛୁଆର ଆଲର୍ଜି ଲୋଡ଼ କମ୍ ରହିବ, ଡେଲିଭରି ହେଲା ବେଳକୁ ଛୁଆ ଯେତେ ପରିମାଣ ସିମ୍ପଟମ୍ ପ୍ରଦାନ କରିବା କଥା 10 ବର୍ଷ ପରେ ତାର ମାନେ 50ରୁ 60% କମିଯିବ।
ଆଚ୍ଛା, ଆମ ରାଜ୍ୟରେ ସେ ପ୍ରକାର କିଛି ପ୍ରତିକାର ବ୍ୟବସ୍ଥା ହେଲାଣି କି ଆମ ରାଜ୍ୟରେ?
ଏପର୍ଯ୍ୟନ୍ତ ଆମ ରାଜ୍ୟରେ ତ କିଛି ହେଇନି, କିଛି ହେଇନାହିଁ, କିନ୍ତୁ ହୁଏତ ଆଉ 2 ବର୍ଷ 3 ବର୍ଷ ଭିତରେ ହେଇ ଆସିଯିବ, ମାନେ ସେ ସିଷ୍ଟମ୍ ଟ୍ରେଣ୍ଡ ଆସିଯିବ। ଆମର ତ ଏଠି ବର୍ତ୍ତମାନ ଆମେ ଆରମ୍ଭ କଲୁଣି ଆମ ଡିପାର୍ଟମେଣ୍ଟରେ ପେଡ଼ିଆଟ୍ରିକ୍ରେ କି କିଛି କିଛି ମାତ୍ରାରେ ଆମେ ଆଲର୍ଜି ସ୍କିନ୍ ଟେଷ୍ଟ କରୁଛୁ, ଆଉ ସେ ଅନୁସାରେ ଛୁଆମାନଙ୍କୁ ଆଡ଼ଭାଇସ୍ ବି କରାଯାଉଛି। ବାପା ମାଆ ମାନେ ଟିକେ କନସିୟସ୍ ହେଉଛନ୍ତି। ସେଇ ଓରିଏଣ୍ଟେସନ୍ ନାହିଁ ନା, ମାନେ ଆପଣ ଆଲର୍ଜି ଥଣ୍ଡା କାଶ ହେଉଛି ତ ଦେଖେଇ ଦିଅ, ଟିକେ ମେଡ଼ିସିନ ଖାଇ କମିଗଲା, ସେଇଟା ସେଇ ଥିଙ୍କିଙ୍ଗଟା ଅଛି। ସେଠୁ ଟିକେ ବିୟଣ୍ଡ ଆମକୁ ବାହାରିବାକୁ ଭାବିବାକୁ ପଡ଼ିବ ଯେ ଏଇଟା ହେଇପାରେ।
ଆମର ଆଲର୍ଜି ଭବିଷ୍ୟତ ପାଇଁ ଆମକୁ ବିପଦ ଆଣିପାରେ।
ହଁ, ଅବଭିୟସଲି।
ତେଣୁ ତାର ରୋଗ ନିରୂପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଥିପାଇଁ ଆମେ କ'ଣ ଅଧିକ କ'ଣ ପଦକ୍ଷେପ ନେବା ବା ଆମ ଲୋକମାନଙ୍କ ଭିତରେ କ'ଣ ସଚେତନ ସୃଷ୍ଟି କରିପାରିବା?
ମିନିମମ୍ ଆପଣଙ୍କୁ ଆମେ ଗୋଟେ କହୁ skin prick test or allergen testing। ସେଟା ହେଉଛି ବର୍ତ୍ତମାନ କୁହାହେଉଛି ଆଲର୍ଜି ପାଇଁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ମାନେ ତାଠୁ ଆଉ ଭଲ ଟେଷ୍ଟ ୱାର୍ଲଡରେ ଆଭେଲେବୁଲ୍ ନାହିଁ।
ନାହିଁ।
ସେଇ ଟେଷ୍ଟଟା 2 ବର୍ଷ ଛୁଆଠୁ ଆରମ୍ଭ କରି, ମାନେ 6 ମାସ ଛୁଆରେ ବି କରିହେବ, କିନ୍ତୁ ସେଇଟା ଡିପେଣ୍ଡ କରୁଛି ଆପଣ କେଉଁ ସେଟଅପ୍ରେ କାମ କରୁଛନ୍ତି। ଯେତେ ସୋଫିଷ୍ଟିକେଟେଡ଼ ସେଟଅପ୍ରେ ଆପଣ 6 ମାସରେ କରିପାରିବେ। ଆମ ସେଠାରେ ଆମେ 2 ବର୍ଷ ଛୁଆଠୁ ଆରମ୍ଭ କରି ପୁରା 14 ବର୍ଷ ପର୍ଯ୍ୟନ୍ତ କରିପାରିବା। ସେଇ ଟେଷ୍ଟରେ କ'ଣ ହେବ, ଆପଣ ଜାଣିପାରିବେ ଯେ ଏଇ ଛୁଆକୁ ଆକ୍ଚୁଆଲି କେଉଁ ଆଲର୍ଜେନ୍ ଆଲର୍ଜେନ୍ ପ୍ରତି ଆଲର୍ଜି ହେଉଛି।
ହେଉଛି,
ଆପଣ ଯେମିତି ବାଇଗଣ ହେଲା କି ଡଷ୍ଟ ମାଇଟ୍ ହେଲା କିମ୍ବା ପୋଲେନ୍ ହେଲା କିମ୍ବା ଗ୍ରାସ୍ ହେଲା, ଘାସ। ବାପା ମା କହିବେ, ଆଜ୍ଞା ଘାସ, ଛୁଆ ଘାସରେ ଖେଳୁଛି ପଡ଼ିଆରେ, ଆସିକି ଘରେ କାଶୁଛି। ଭାବିବା ଜଣାପଡ଼ିବନି, କିନ୍ତୁ ଏଇ ଲାଇନ୍ରେ ଭାବିଲେ ଆପଣ ଭାବିବେ ଘାସ ମଧ୍ୟ ଆଲର୍ଜି କରେ, ସାଇନୋଡେନ୍ଟା କରେ, ପାର୍ଥେନିୟମ୍ ଆଉ ସାଇନୋଡେନ୍ ଦୁଇଟାକ କରନ୍ତି ଆପଣଙ୍କର ଗ୍ରାସ୍ ଆଲର୍ଜି। ଖାଲି କାଶ ହେବ, କିଛି କମ୍ପ୍ଲେନ୍ ନାହିଁ, କାଶ ହେବ, କାହାର ଟିକେ ଟିକେ ନାକରୁ ପାଣି କିମ୍ବା ଆଖିରୁ ପାଣି ବାହାରିପାରେ। ତ ଏଇ ଯେଉଁ ଟେଷ୍ଟ ଆପଣ କରିବେ, ଆପଣ ଜାଣିପାରିବେ ଯେ ଏଇ ଛୁଆର ଆକ୍ଚୁଆଲି କେଉଁ ଆଲର୍ଜିଟା ଅଛି, ଘାସ ପାଇଁ ହେଉଛି କି ବାଇଗଣ ପାଇଁ ହେଉଛି କି ତା ପାଇଁ ହେଉଛି। ୱାନ୍ସ ଜାଣିଦେଲା ପରେ ତାପରେ ଆପଣ ନେକ୍ସଟ ଆଡ଼ଭାନ୍ସ ଟେଷ୍ଟକୁ ଯିବେ। ଯେମିତି ସେରମ୍ ସ୍ପେସିଫିକ୍ ଅଛି, ଆଇଜି ଅଛି, ବହୁତ ଗୁଡ଼ିଏ ଅଛି ଆପଣଙ୍କ, ଆଗକୁ ପ୍ୟାଚ୍ ଟେଷ୍ଟ ଅଛି, ଆଗକୁ ଆଗକୁ ଯିବେ। ବଟ୍ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ହେଉଛି ଆପଣଙ୍କର ସ୍କିନ୍ ପ୍ରିକ୍ ଟେଷ୍ଟ, ଯେଉଁଟାକି ସମସ୍ତେ ଯାହାର ଆଲର୍ଜି ଟିକେ ନାକୁ ଅଛି ସେମାନେ କରିବା କଥା।
ଏହା ଓଡ଼ିଶାରେ, ଆମ ଓଡ଼ିଶାରେ ଉପଲବ୍ଧ, ସବୁ ସ୍ୱାସ୍ଥ୍ୟ ସେବାରେ ଆମର ଉପଲବ୍ଧ?
ନା, କେଉଁଠି ଆଭେଲେବୁଲ୍ ନାହିଁ।
କ'ଣ କରିବାକୁ ପଡ଼ିବ?
ତା ପାଇଁ ଟ୍ରେଣ୍ଡ ପର୍ସନ୍ ଦରକାର, ଯେଉଁମାନେ କି ଆପଣଙ୍କ ଆଲର୍ଜି ଆଜମା ଉପରେ ଆପଣଙ୍କ ଏକ୍ସପିରିଏନ୍ସ ଥିବ, କାମ କରିଥିବେ। କାରଣ ଏଇଟା ଏତେ ଡେଞ୍ଜରସ୍ ଟେଷ୍ଟ ନହେଲେ ବି ତାର ସାଇଡ଼୍ ଇଫେକ୍ଟ ମଧ୍ୟ ଟିକେ ଟିକେ ଅଛି, ହେଇପାରେ। 5 ଲକ୍ଷରେ କି 10 ଲକ୍ଷରେ ଗୋଟେ ଛୁଆଙ୍କ ହେଲେ ବି ତା ପାଇଁ ସେଇ ଯେଉଁ ସାଇଡ଼୍ ଇଫେକ୍ଟର ଟ୍ରିଟମେଣ୍ଟ କରିବା ଲାଗି ସେ ହସ୍ପିଟାଲରେ ସାଧନ ଥିବା ଦରକାର। ହେଲେ ଏମିତି ଡେଞ୍ଜରସ୍ ନୁହେଁ।
ବିଶେଷ କରି ଆମର ଯେଉଁ ଅଛି ହସ୍ପିଟାଲ, ଆମର ବୁର୍ଲା ଭୀମସାର ହେଲା କିମ୍ବା ଆମର କଟକ ମେଡ଼ିକାଲ ହେଲା ବା ବ୍ରହ୍ମପୁର ମେଡ଼ିକାଲ, ଏଠାରେ ସେଗୁଡ଼ା ଉପଲବ୍ଧ ସେବା ରହିଛି କି?
ନା, ନାଇଁ, ବୁର୍ଲାରେ ଏବେ ଆମେ ଆରମ୍ଭ କରିଛୁ, ଏ ଲାଷ୍ଟ 15 ଦିନ ହେଲାଣି ଆମେ ଆରମ୍ଭ କରିଛୁ। କଟକ ଆଉ ବ୍ରହ୍ମପୁରରେ ନାହିଁ। ସେଠି ଯଦି କିଏ ଟ୍ରେଣ୍ଡ ଡକ୍ଟର ଆସିଲେ ସେମାନେ ଆରମ୍ଭ କରିବେ।
ଯଦି କୁହାଯିବ ଯେ 20 ବର୍ଷ ଆଲର୍ଜିଟା ଆମ ପାଇଁ ଗୋଟେ ବିପଦ ଆଣୁଛି, ତ ସେଥିପାଇଁ ଆମର ନିଶ୍ଚିନ୍ତ ଭାବରେ ସତର୍କତା ଅବଲମ୍ବନ ନିହାତି ଭାବରେ
ନିହାତି ଦରକାର।
ତ ଆମେ କ'ଣ ଆମେ କରିପାରିବା ଯେ ଆମର ଦର୍ଶକମାନଙ୍କୁ ଆମେ କହିପାରିବା ଯେ ଆଲର୍ଜିରୁ ଆମେ ରକ୍ଷା ପାଇବା ପାଇଁ ଆମେ ସାଧାରଣ ଭାବେ କ'ଣ ତାଙ୍କୁ ଆମେ ଉପଦେଶ ଦେଇପାରିବା ଆଲର୍ଜି ଦୂରେଇ ରହିବା ପାଇଁ?
ଫାର୍ଷ୍ଟ କଥା ହେଲା ବାପା ମାଆଙ୍କୁ କହିବେ ସେ ଖାଲି ଛୁଆଙ୍କୁ ମାନେ ଆନାଲିସିସ୍ କରିବେ, ମାନେ ଛୁଆର କେଉଁଥିପାଇଁ ଆଲର୍ଜି ହେଉଛି, ତାଙ୍କ ମନରେ ଯାହା ବି ଆସୁ, 5 ଦିନ ଦେଖିବେ ଛୁଆକୁ ଯେ ଏଇଆ ଏଇଆ ପାଇଁ ତାର ଆଲର୍ଜି ହେଇଥାଇପାରେ। ସେମାନେ ତ କହିପାରିବେନି ଯେ 100% ସେଥିପାଇଁ ହେଉଛି, ଭାବିପାରିବେ ଆଜ୍ଞା ମୋର ଛୁଆକୁ ଏଇଆ ଖାଇଲେ ହେଉଛି ହେଇଥାଇପାରେ, କିମ୍ବା ଏଠିକି ଗଲେ ହେଉଛି, ଘରେ ହେଉନି, ବାହାରେ ପଡ଼ିଆରେ ଖେଳିଲେ ହେଉଛି, ଏଇଭଳିଆ ଜିନିଷ ଟିକେ ମାର୍କ କରିବେ ଆଉ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିବେ। କାହିଁକି ବର୍ତ୍ତମାନ ଆସ୍ଥମା ଆଉ ଆଲର୍ଜି ପରଫେକ୍ଟ ଟ୍ରିଟମେଣ୍ଟ କରାଯାଏ, ପୁରା 100% କ୍ୟୁରେବୁଲ୍ ହେଇଯିବ। କାରଣ ଆଜିକାଲି ଯେଉଁ ନୂଆ ଟ୍ରିଟମେଣ୍ଟ ଆପଣଙ୍କର ଇମ୍ୟୁନୋଥେରାପି ଆସିଲାଣି, ଇମ୍ୟୁନୋଥେରାପିରେ ଆପଣଙ୍କର ଆଲର୍ଜି ଆଜମା ପୁରା କ୍ୟୁର ହେଇଯାଉଛି। ଲମ୍ବା ଟ୍ରିଟମେଣ୍ଟ ଚାଲିବ 6 ମାସ ଖଣ୍ଡେ, ତାପରେ ପୁରା ବନ୍ଦ।
ଇମ୍ୟୁନୋଥେରାପି କ'ଣ ଏଟା?
ଇମ୍ୟୁନୋଥେରାପି ହେଉଛି ଆପଣଙ୍କର ମାନେ ସପୋଜ ଆପଣଙ୍କର ଘାସ ପ୍ରତି ଆଲର୍ଜି ହେଉଛି, ଆମେ ଜଣାପଡ଼ିଲା ସବୁ ଟେଷ୍ଟ ଫେଷ୍ଟ କଲେ ଘାସ ପ୍ରତି ଆଲର୍ଜି ହେଉଛି, କାଶ ବି ହେଉଛି, ଆଉ ସେମାନେ ବଡ଼ ଲୋକ ହେଇଗଲାଣି, କାଶି କାଶି ହାଲିଆ ହେଇଯାଉଛି, ରାତିରେ ଶୋଇପାରୁନି, କାଶି କାଶି ଛୁଆ ବାନ୍ତି କରିଦିଅନ୍ତି, ସେ ଟିପିକାଲ ସିମ୍ପଟମ୍। ଆମେ ତାକୁ ଆସ୍ଥମା କହିକି ଇନହେଲର ଦେଲେ ଛୁଆ ବର୍ତ୍ତମାନ ଠିକ୍ଠାକ୍ ଅଛି, କିନ୍ତୁ ମଝିରେ ମଝିରେ ସିଜନରେ ତାର ବାହାରୁଛି। କାରଣ ଇନହେଲରଟା କ'ଣ ଆପଣ ପରମାନେଣ୍ଟ ଟ୍ରିଟମେଣ୍ଟ ନୁହେଁ, ଇନହେଲର ହେଉଛି କଣ୍ଟ୍ରୋଲ୍ଡ ମେଡ଼ିକେସନ୍, ଦେଲେ ବାହାରିବନି, ନଦେଲେ ବାହାରିବ। ଆମେ ବର୍ତ୍ତମାନ ଏଇ ଯାକୁ ଲେଭେଲକୁ ପହଞ୍ଚିବାକୁ ପାଖାପାଖି ପହଞ୍ଚିଲେଣି ଯେ ଦେବା କି ନଦେବା ଆଉ ବାହାରିବନି, ମାନେ 100% କ୍ୟୁଅର୍। ସେ କେସ୍ରେ କ'ଣ କରାଯିବ, ଆପଣ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲି ଷ୍ଟାଣ୍ଡାର୍ଡ଼ାଇଜ୍ କମ୍ପାନୀ ସବୁ ଅଛନ୍ତି, ଘାସର ସବୁ ଆପଣଙ୍କର ଆଲର୍ଜେନ୍ ସବୁ ତିଆରି କରୁଛନ୍ତି ଷ୍ଟାଣ୍ଡାର୍ଡ଼ାଇଜ୍ ୟୁନିଟ୍ରେ, ଯାହାକି ସେଗୁଡ଼ାକୁ ଆପଣ କିଛି କିଛି ମାତ୍ରା ମାପଚୁପ ଅଛି, ଆଇଦର ଜିଭ ତଳେ ସପ୍ତାହକୁ ଥରେ କି ଦିନ ଅଲ୍ଟରନେଟ୍ ଡେରେ, ତ ଡିପେଣ୍ଡ କରୁଛି, ପୁରା ପ୍ରୋଟୋକଲ୍ ଅଛି, ଡେଲି ନେବେ କିମ୍ବା ସପ୍ତାହରେ ଥରେ ନେବେ, ଏମିତି ନେଇ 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 ତା ଡୋଜ୍ଟା ବଢ଼େଇ ବଢ଼େଇ ଦିଆଯିବ। କିଛି ଦିନ ପରେ ତାର ଘାସକୁ ମଧ୍ୟ ଆଲର୍ଜି ହେବନି, ମାନେ ଆପଣଙ୍କ ବଡ଼ିରେ ଡିସେନ୍ସିଟାଇଜେସନ୍ କରିଦିଆଯିବ।
ଅନେକ ସମୟରେ ପୁରା ସପରିବାର ଗୋଟେ ପାର୍କକୁ ଯାଆନ୍ତି, ଘାସରେ ବସନ୍ତି, ଏବଂ ତାପରେ କିଛି ଦିନ ପରେ ଗୋଟେ ଅଭିଯୋଗ ବି ଆସେ ଯେ ଥଣ୍ଡା ହେଲା ବା କାଶ ହେଲା। ଏହା ତାର ନିଶ୍ଚିନ୍ତ କାରଣ ତାର
ହେଇପାରେ। ଆମେ ସେଇଥିପାଇଁ ତ ଏଇ ଯେଉଁ ଆପଣ ଯେଉଁ ପଏଣ୍ଟଟା କହିଲେ, ଆପଣ ସିନା ହ୍ୱାଇଟ୍ ମାନେ ଆପଣଙ୍କର mind does not know, I can not see. ତେଣୁ ଆପଣ ଯେଉଁ ଭାବିଥିବେ ଯେ ଏଇଟା ହେଇଥାଇପାରେ, ତେଣୁ ମୁଁ ପଚାରିବି, ପଚାରିଲେ ଅବଭିୟସଲି ଆପଣ ସେଇ ଲାଇନ୍ରେ ଆଗକୁ ଯିବେ।
ତ ଆମେ ସେଥିପାଇଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ କ'ଣ କହିପାରିବା, ଯେଉଁ ବିଭିନ୍ନ ସମୟରେ ଯେଉଁ ପାର୍କକୁ ବସନ୍ତି, ଏଗୁଡ଼ା କରନ୍ତି, ଆମେ କ'ଣ କହିପାରିବା, ତାଙ୍କୁ କ'ଣ ଉପଦେଶ ଦେଇପାରିବା?
ଉପଦେଶ ହେଉଛି ଯେ ଯଦି ଆପଣଙ୍କର ହଉ କିମ୍ବା ଆପଣଙ୍କର ପିଲାମାନଙ୍କର ଯଦି ବିନା ଜ୍ୱରବାଲା ଥଣ୍ଡା କାଶ ହେଉଛି, ଛୁଆ ରାତିରେ କାଶି କାଶି ବାନ୍ତି କରି ପକାଉଛି, କିମ୍ବା ରାତିରେ ଶୋଇଥିବ ହଠାତ୍ ଉଠିକି କାଶିବ, କିମ୍ବା ପାହାନ୍ତିଆରେ ଉଠିଲାକୁ ବେଶୀ ନାକ ଚୁଣ୍ଟି ହେଉଛି, ଛିଙ୍କ ବାରମ୍ବାର ହେଉଛି ବିନା ଜ୍ୱର ସହିତ, ଜ୍ୱର ନାହିଁ ଏଥିରେ, ତାହେଲେ ଆପଣ ଭାବନ୍ତୁ ଛୁଆର ଆଲର୍ଜି ଟେଣ୍ଡେନ୍ସି ବାହାରିଲାଣି, ହୁଏତ ଭବିଷ୍ୟତରେ ଆଜମା ହେବାର ଚାନ୍ସ ହେଉଛି 50ରୁ 80%। ତେଣୁ ଆଜ୍ ଆର୍ଲି ଆଜ୍ ଯେତେ ଶୀଘ୍ର ହେବ ଉଚିତ ଡାକ୍ତରଙ୍କୁ ଯାଇ ପରାମର୍ଶ କରିବେ, ଆଲର୍ଜି ସ୍ପେଶାଲିଷ୍ଟକୁ ନେଇ କନସଲ୍ଟ। ଆଜିକାଲି ଆଲର୍ଜି ସ୍ପେଶାଲିଷ୍ଟ କନସେପ୍ଟ ଆସିଗଲାଣି।
ସୁନିତ ଦର୍ଶକ ବନ୍ଧୁ, ଆଲର୍ଜି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ସାଧାରଣ ଭାବରେ ଆମର ଜ୍ୱର ହେଉ ବା ଥଣ୍ଡା ହେଉ, ଆମେ ଭାବି ଦେଉଛେ ଏହା ଗୋଟେ ସାଧାରଣ ରୋଗ ଏବଂ ଏହା ସାଧାରଣ ଚିକିତ୍ସା କରୁଛେ, କିନ୍ତୁ ଏହା ଯେ ଏକ ସାଧାରଣ ନୁହେଁ, ଆସନ୍ତା 20 ବର୍ଷ ବେଳକୁ ଏହା ଆମ ପାଇଁ ବିପଦ ସାଜିପାରେ। ତେଣୁ ଏ ଯେଉଁ ଆଲର୍ଜି ପ୍ରତି ଆମେ ଚିନ୍ତା କଲେ, ତେଣୁ ଆମେ ଆଜିଠୁ ସତର୍କ ରହିବା। ଏହି ଆଲୋଚନା ପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ ସାର୍।
ନମସ୍କାର।